ପିଲାମାନେ, ASMC ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଅଭ୍ୟାସ କାର୍ଯ୍ୟ 5.7ର କିଛି ପୂର୍ବାଭ୍ୟାସ ଟିକେ କରିବା, ତାପରେ ଆମେ ଅନୁଶୀଳନକୁ ଯିବା। ତ ଆମେ ତ ପ୍ରାୟ ତୁଳନା କରିବା, ଯେଉଁ ଭଗ୍ନ ସଂଖ୍ୟାମାନଙ୍କ ଭିତରେ ତୁଳନା କରିବା, ଏ ବିଷୟରେ ଅନେକ କଥା ଜାଣିସାରିଲେଣି। ତ ସେଇ ଭିତରୁ ବର୍ତ୍ତମାନ ଆମେ ଆଜି ଦେଖିବା ଅସଦୃଶ ଭଗ୍ନ ସଂଖ୍ୟା, ଯାହାର ହର ସମାନ ନଥିବ, ତ ସେଗୁଡ଼ାକ ଅସଦୃଶ। ତ ସେଇଭଳି କିଛି ଭଗ୍ନ ସଂଖ୍ୟା ମାନଙ୍କର ଆମେ ଯେତେବେଳେ ତୁଳନା କରିବା, କେମିତି କରିବା? ତ ପିଲାମାନେ, ୟାକୁ ଆମେ କ'ଣ କରିବା? ଧରାଯାଉ ହରମାନେ ବି ସମାନ ନଥିବେ କି ଲବମାନେ ବି ସମାନ ନଥିବେ। ତ ଏଇଭଳି ଅସଦୃଶ ଭଗ୍ନ ସଂଖ୍ୟା ମାନଙ୍କର ଆମେ ଯେତେବେଳେ ବଡ଼ ସାନ ନିର୍ଣ୍ଣୟ କରିବା, ତାକୁ ସମହରରେ ପ୍ରକାଶ କରିବା। ସମହର ରୂପେ ପ୍ରକାଶ କଲା ପରେ ଆମେ ଜାଣିପାରିବା, ହର ଗୁଡ଼ାକ ସମାନ ଆସିଗଲେ ଲବ ଯାହାର ବେଶୀ ଥିବ ସିଏ ବଡ଼ ହେବ। ତ ତେଣୁ ଆମେ ସେଇଭଳି ଆମେ ଦେଖିବା। ବର୍ତ୍ତମାନ ଗୋଟେ ଏକ୍ଜାମ୍ପଲ ଆମେ ନେବା। ଆମେ ଏକ୍ଜାମ୍ପଲଟେ ନେଲେ ଭଲ ଭାବରେ ଜାଣିପାରିବା। ଧରାଯାଉ ଆମର 4/5 ଓ 5/6। ତ ଏଇ ଦୁଇଟି ଭଗ୍ନ ସଂଖ୍ୟାକୁ ଆମକୁ ନେବାକୁ ପଡ଼ିବ। ତ ଧରାଯାଉ ଏଠି ଦେଖ ପିଲାମାନେ, ନା ଲବ ଗୁଡାକ ସମାନ ଅଛି ନା ହର ଗୁଡାକ ସମାନ ଅଛି। ତେଣୁ ଏଇଭଳି ଦୁଇଟି ଅସଦୃଶ ଭଗ୍ନ ସଂଖ୍ୟା ଭିତରେ ଆମେ ତୁଳନା କେମିତି କରିବା? ତ ଆକୁ ସମହର କରିବା। ତେଣୁ ସମହର କଲେ କ'ଣ ହବ ନା, ହର ମାନଙ୍କର ଲସାଗୁ ଯାହା, ପ୍ରତ୍ୟେକ ଭଗ୍ନ ସଂଖ୍ୟାର ହରଟିକୁ ସେତିକି କଲେ ଆମର ସମହର ରୂପ ଆସିଯିବ। ତେଣୁ ଏଠି ଲେଖିଦେବା କ'ଣ? ହର 5 ଓ 6ର ଲସାଗୁ ଆମକୁ ବାହାର କରିବା ପାଇଁ ପଡ଼ିବ। ତ ବର୍ତ୍ତମାନ 5 ଏବଂ 6 ଏମାନେ ପରସ୍ପର ମୌଳିକ, ତେଣୁ ଏମାନଙ୍କର ଲସାଗୁ ହବ କେତେ ନା ସେମାନଙ୍କ ଗୁଣଫଳ। 5 ଗୁଣ 6 ସମାନ କେତେ ହବ? 5 30। ତ ପିଲାମାନେ, ଏଇ 30 ପ୍ରତ୍ୟେକଟିର ହର 30 କଲେ ଆମେ ସମହର ରୂପଟି ପାଇପାରିବା। ତେଣୁ ଅତଏବ ଆମେ କ'ଣ ଲେଖିବା? 4/5କୁ ଆମେ 30 ହର ବିଶିଷ୍ଟ କଲେ କ'ଣ ହବ ଦେଖିବା। ତ 5 ସାଙ୍ଗରେ କେତେ ଗୁଣନ କଲେ 30 ହବ? ତେଣୁ 30ଟାକୁ ଆମେ 5 ଦେଇକି ହରଣ କଲେ, ଆମେ ଯୋଉ ୟା ପୂର୍ବରୁ ମଧ୍ୟ ଏମିତି କରିକି ଦେଖିଛୁ। ତ 5 ସାଙ୍ଗରେ କେତେ ଗୁଣନ କଲେ 30 ହବ? ତ 30କୁ ଆମେ 5 ଦେଇକି ହରଣ କରିଦେବା, 5 6 30। ତେଣୁ ଆମର 6 ପଡୁଛି, ତେଣୁ ଏଠି 6 ଗୁଣନ ଦରକାର ପଡୁଛି। ତ ଉପରେ ଯାହା ଅଛି ତା ଦେହରେ ମଧ୍ୟ 6 ଗୁଣନ କରିବା। ତାହେଲେ 6 6 ଆସିଗଲା 24 ବାଇ 5 ହେଲା 30। ତ ସେଇଭଳି ଆମେ 5 ବିଭକ୍ତ 6କୁ ଆମେ କରିବା। 5 ବିଭକ୍ତ 6ଟାକୁ କଲେ କ'ଣ ହବ ନା, ଏଠି 6 ଗୁଣନ କେତେ? ଏଠି ଦେଖ ଅଲ୍ଟରନେଟ୍ ରହିଛି, 5 ଗୁଣନ 6 ଅଛି। ତ 6 ସାଙ୍ଗରେ କେତେ ଗୁଣନ ହବ? ଆମେ 6 ଦେଇକରି ହରଣ କଲେ ଆମେ 5 ଭାଗଫଳ ପାଇବା। ତେଣୁ 6 ଗୁଣନ 5 କରିପାରିବା। ତ 5 ଗୁଣନ ମଧ୍ୟ ଏଠି ଯାହା ଗୁଣନ ହଉଛି, ଉପରେ ମଧ୍ୟ ଯୋଉଟା ଅଛି ତା ସାଙ୍ଗରେ ସେତିକି ଗୁଣନ କରିବା। ତ ଏଠି 25 ବିଭକ୍ତ 30 ଆସିଲା। ତ ଦେଖ ପିଲାମାନେ, 4 ବିଭକ୍ତ 5ର ସମହର ରୂପଟି ଏଇଟା ଆସିଲା, 5 ବିଭକ୍ତ 6ର ସମହର ରୂପଟି ଏଇଟା ଆସିଲା। ତ ଏଥିରୁ ଆମେ ଦେଖ ହର ଗୁଡାକ ସମାନ ଆସୁଛି, ତା ଲବ ଯାହାର ଅଧିକ ହବ ସିଏ ବଡ ହବ। ତେଣୁ ଏଠି ଦେଖ 25ଟା ନିଶ୍ଚିତ ଭାବରେ ବଡ ରହୁଛି ଆମର 24 ଠାରୁ। ଦେଖ ଏଠି ହର ଗୁଡାକ ସେମ ରହୁଛି, ଏ ହର 30, ଏ ବି ହର 30। ତ ଲବ ଭିତରେ ଦେଖ 25 ଏବଂ 24 ଭିତରେ 25ଟା ଅଧିକ ରହୁଛି। ତେଣୁ 25ଟା ଯେହେତୁ ଲବ 24 ଲବ ଠାରୁ ଆମର ବଡ ମିଳୁଛି, ତେଣୁ 25 ସହିତ ସମ୍ପୃକ୍ତ ଭଗ୍ନ ସଂଖ୍ୟାଟି, ଯୋଉ ମୂଳ ଭଗ୍ନ ସଂଖ୍ୟାଟି, ସିଏ ହେଲା ଅଧିକ ହବ। ତାମାନେ ଆମେ କଣ ଲେଖିପାରିବା? 25 ସହିତ ଜଡ଼ିତ ଥିବା ମୂଳ ଭଗ୍ନ ସଂଖ୍ୟାଟି ହେଉଛି 5 ବିଭକ୍ତ 6। ତେଣୁ 5 ବିଭକ୍ତ 6ଟା ବଡ ହବ, ଗ୍ରେଟର ହବ ଆମର 24 ସହିତ ଜଡ଼ିତ ମାନେ 4/5। ତ ଏଇଟା ହେଲା ପିଲାମାନେ ଆନ୍ସର। ତେଣୁ ଆମେ ଅସଦୃଶ ଭଗ୍ନ ସଂଖ୍ୟା ଭିତରେ ତୁଳନା ଏଇଭଳି ଆମେ କରିପାରିବା। ତ ୟା ପୂର୍ବରୁ ତ ଆମେ କରିଥିଲୁ, ଏକକ ଭଗ୍ନ ସଂଖ୍ୟା ଭିତରେ ତୁଳନା କରିଥିଲୁ। ତ ଯାହାର ଲବଟି ସାନ ହଉଥିବ ସେଇଟା ବଡ ହଉଥିଲା। ଯାହାର ଧର ଲବ ସମାନ ଥିଲା, ତ ତା କ୍ଷେତ୍ରରେ ମଧ୍ୟ ଆମେ କଣ କରୁଥିଲୁ ନା, ଯାହାର ହରଟି ସାନ ଥିବ ସେ ବଡ ହଉଥିଲା। ଏବଂ ଯଦି ସଦୃଶ ଭଗ୍ନାଂଶ ହେଇଥିବ ତାହେଲେ କଣ ହବ? ଯାହାର ଲବ ଅଧିକ ସିଏ ଅଧିକ ହଉଥିଲା। ତ ଏଇଭଳି ଭାବରେ ଆମେ ଭଗ୍ନ ସଂଖ୍ୟା ମାନଙ୍କ ଭିତରେ କେମିତି ତୁଳନା କରିବା ସେ ବିଷୟରେ ଆମର ସମ୍ପୂର୍ଣ୍ଣ ଏଠି ସରିଛି। ଏବଂ ତମେ ଯେତେବେଳେ ଯୋଗ ବିୟୋଗ କରିବ, ଏଇଭଳି ଆମେ କଣ କରିବା ନା, ତାର ହର ମାନଙ୍କର ଲସାଗୁ ନେଇକି ତାର ସମ ହର ବିଶିଷ୍ଟ ପରିଣତ କଲେ ଯାଇକି ଯୋଗ ହେଇପାରିବ। ତ ଏଇଠି ଆମର ଅସଦୃଶ ଭଗ୍ନ ସଂଖ୍ୟାର ତୁଳନା ସରିଛି, ଯୋଉଟା କି ଅଭ୍ୟାସ କାର୍ଯ୍ୟର ପୂର୍ବାଭ୍ୟାସ ଅଲରେଡି ସରିଯାଇଛି। ତ ଆମେ ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟ କରିବା। ତ ପିଲାମାନେ, ଆମର 1 ନମ୍ବର ପ୍ରଶ୍ନ କଣ କହିଛି? ନିମ୍ନ ଭଗ୍ନ ସଂଖ୍ୟା ଦୁଇଟି ତୁଳନା କର। ତ ଏଇ ଯୋଉ କ ନମ୍ବରରେ ଗୋଟେ ଦିଆହେଇଛି ଏବଂ ଖ ନମ୍ବରରେ ଗୋଟେ ଦିଆହେଇଛି।
ତ ଏଇ ଭଗ୍ନ ସଂଖ୍ୟା ଗୁଡ଼ାକ ତୁଳନା କରିବା। ତ ଏଇଗୁଡ଼ାକ ତ ଆଗରୁ ମଧ୍ୟ କରିଛୁ ପିଲାମାନେ, କାହିଁକି ନା ଏଗୁଡ଼ା ଏକକ ଭଗ୍ନ ସଂଖ୍ୟା ଗୁଡ଼ାକ। ତ ଏକକ ଭଗ୍ନ ସଂଖ୍ୟା ଗୁଡ଼ାକ କ'ଣ, ସେମାନଙ୍କ ଭିତରେ ବଡ଼ ସାନ ନିର୍ଣ୍ଣୟ କେମିତି କରିବା? ତ ଯାହାର ହରଟା ସାନ ଥିବ ସିଏ ହେଲା ବଡ଼। ତେଣୁ ବର୍ତ୍ତମାନ ଦେଖ, ଏଠି ଆମର ହର 5ଟା ତମର ସାନ ହେଉଛି 6 ଠାରୁ। ତେଣୁ 5ଟା ଯାହାର ହର ଅଛି, ତେଣୁ ଯିଏ ହରଟା ସାନ ହେଲେ ସିଏ ବଡ଼ ହବ। ତେଣୁ ବର୍ତ୍ତମାନ ହର 5ଟା ଲେସ୍ 6 ହେଉଛି ଯେହେତୁ, ତେଣୁ 5 ହର ନିହାତି ଯୋଉଟା ଭଗ୍ନ ସଂଖ୍ୟାଟା ଗଠିତ ହେଇଛି ସିଏ ନିହାତି ବଡ଼ ହବ। ତେଣୁ ଆମେ ଏଠି କ'ଣ ଲେଖିବା? 1 ବିଭକ୍ତ 5 ଆମର ବଡ଼ ହବ 1 ବିଭକ୍ତ 6 ଠାରୁ। ତ ଇଏ ହେଲା ଆନ୍ସର। ତ ଆମେ ଜାଣିଛୁ ସଦୃଶ ମାନେ ଆମର ଏକକ ଭଗ୍ନ ସଂଖ୍ୟାର ଯାହାର ହରଟା ସାନ ଥିବ ସିଏ ହିଁ ବଡ଼। ତେଣୁ ହର କିଏ ସାନ ଅଛି ଦେଖ, ଏଠି 5 ୟାର ହର, ୟାର ହର 6। ତେଣୁ 5 ହରଟି 6 ହର ଠାରୁ ମାନେ କମ ଅଛି, ସାନ ଅଛି। ତେଣୁ ଏଇ ସାନ ହର ବିଶିଷ୍ଟ, ତେଣୁ 5ଟା ଯୋଉଥିରେ ଜଡ଼ିତ ଅଛି ଯୋଉ ଭଗ୍ନ ସଂଖ୍ୟାରେ ସିଏ ବଡ଼ ହବ। ତେଣୁ 1 ବିଭକ୍ତ 5ଟା ବଡ଼ ହବ 1 ବିଭକ୍ତ 6। ତ ଇଏ ହେଲା କ ନମ୍ବର ପ୍ରଶ୍ନ ପିଲାମାନେ। ଏଠି ମଧ୍ୟ ଖ ନମ୍ବରରେ ମଧ୍ୟ ସେଇଟା ଏକା ଜିନିଷଟା ଅଛି। ଦେଖ, ଏ ବି ସଦୃଶ ଭଗ୍ନ ସଂଖ୍ୟା, ତାହେଲେ ଯାହାର ହର ସାନ ଥିବ ସିଏ ହିଁ ବଡ଼ ହବ। ତେଣୁ ଏଠି ଦେଖ, ହର ତମର 12ଟା ତମର ହଉଛି ସାନ ହଉଛି କାହାଠାରୁ ନା 15 ଠାରୁ। ତେଣୁ 12 ସହିତ ଜଡ଼ିତ ଭଗ୍ନ ସଂଖ୍ୟାଟି ଆମର ବଡ଼ ହବ। ତେଣୁ ଏଠି ଆସିବ 1 ବିଭକ୍ତ 12ଟା ଆମର ଗ୍ରେଟର ହବ, ବଡ଼ ହବ 1/15 ସହିତ। ତ ବର୍ତ୍ତମାନ ଇଏ ହେଲା ଆମର 1 ନମ୍ବର ପ୍ରଶ୍ନଟିର ସମାଧାନ। ତ 2 ନମ୍ବର ପ୍ରଶ୍ନରେ ପିଲାମାନେ କହିଛି କ'ଣ ନା ନିମ୍ନ ଭଗ୍ନ ସଂଖ୍ୟା ଦ୍ୱୟ ମଧ୍ୟରେ କେଉଁଟି ବଡ଼? ତ ନିମ୍ନ ଭଗ୍ନ ସଂଖ୍ୟା ଦେଖ, କ ନମ୍ବରରେ ଗୋଟେ ଦିଆଯାଇଛି 3 ବିଭକ୍ତ 8 ଏବଂ 5 ବିଭକ୍ତ 8, ଏଇଠି ଦୁଇଟି ଭଗ୍ନ ସଂଖ୍ୟା ରହିଛି ଏବଂ ଏଠି ଖରେ ମଧ୍ୟ ତମର 7 ବିଭକ୍ତ 15 ଓ 8 ବିଭକ୍ତ 15 ଏଇଭଳି ଦୁଇଟି ଭଗ୍ନ ସଂଖ୍ୟା ଅଛି। ତ ଏଇ ଦୁଇଟି ଭଗ୍ନ ସଂଖ୍ୟା ମଧ୍ୟରେ କେଉଁଟା ବଡ଼, ପୁଣି ଏଠି ଯୋଉ ଦୁଇଟି ଭଗ୍ନ ସଂଖ୍ୟା ଅଛି କେଉଁଟା ବଡ଼? ତ ଏଠି ଦେଖ ପିଲାମାନେ, ଦୁଇଟା ଯାକ ପ୍ରଶ୍ନରେ କ'ଣ ଅଛି? ସଦୃଶ ଭଗ୍ନାଂଶ ଅଛି, ଅର୍ଥାତ୍ ସମହର। ତେଣୁ ହର ୟାର ବି 8 8 ରହିଛି, ଏଥିରେ 15 15 ରହିଛି। ତେଣୁ ଏମାନଙ୍କର ଦୁଇଟିର ହର ସମାନ ଅଛି, ଏଠି ବି ହର ସମାନ। ତାହେଲେ ସଦୃଶ ଭଗ୍ନ ସଂଖ୍ୟା ଭିତରେ ବଡ଼ ସାନ କେମିତି ନିର୍ଣ୍ଣୟ କରାଯାଏ? ଯାହାର ଲବଟା ବଡ଼ ଥିବ ସିଏ ବଡ଼ ହବ। ତେଣୁ ବର୍ତ୍ତମାନ ଆମର ଏଠି ଦେଖ, ତାହେଲେ ଲବ ଗୁଡାକ ଯେହେତୁ ସଦୃଶ ଅଛି, ତାହେଲେ ଲବ ହବ 5ଟା ନିଶ୍ଚିତ ଭାବରେ ବଡ଼ ଅଛି କାହାଠାରୁ? 3 ଠାରୁ। ତେଣୁ ଦେଖ, ସଦୃଶ ଭଗ୍ନ ସଂଖ୍ୟା ଦୁଇଟା ଭିତରୁ ଯାହାର ଲବ ବଡ଼ ହବ ସିଏ ବଡ଼ ହବ। ତେଣୁ ଏଇ ଲବଟା 5ଟା 3 ଠାରୁ ଅଧିକା ହଉଛି। ତେଣୁ ବର୍ତ୍ତମାନ ଆମର ଏଠି ଆମେ କଣ କରିପାରିବା ନା ଏଇ ଲବଟା ଜଡ଼ିତ ଥିବା ଭଗ୍ନ ସଂଖ୍ୟାଟି ଅଧିକ ହବ। ତେଣୁ 5 ବିଭକ୍ତ 8ଟି ଆମର ବଡ଼ ହବ କେତେ ନା 3 ବିଭକ୍ତ 8 ଠାରୁ। ଇଏ ହେଲା ଆମର କ ନମ୍ବର ସମାଧାନ। ସେମିତି ହେଲା ଖ ନମ୍ବର ସମାଧାନ ପିଲାମାନେ ଦେଖ, ସେଇ ଏଇଟା ବି ସଦୃଶ ଅଛି। ତେଣୁ ଏଥିରେ ଦେଖ, ଏଇ 8 ଲବଟି ବଡ଼ ଅଛି 7 ଠାରୁ। ତ ବର୍ତ୍ତମାନ 8 ସହିତ ଜଡ଼ିତ ଭଗ୍ନ ସଂଖ୍ୟାଟି ନିଶ୍ଚିତ ଭାବରେ ବଡ଼ ହବ। ତେଣୁ 8 ବିଭକ୍ତ 15 ଆମର ବଡ଼ ହବ କାହାଠାରୁ ନା 7 ବିଭକ୍ତ 15 ଠାରୁ। ତେଣୁ ଇଏ ହେଲା ଆନ୍ସର। ତ ଇଏ ଥିଲା ଆମର ପିଲାମାନେ ପ୍ରଶ୍ନ ନମ୍ବର 2 ର ସମାଧାନ। ତ 3 ନମ୍ବର ପ୍ରଶ୍ନରେ କ'ଣ କହିଛି ପିଲାମାନେ? ନିମ୍ନ ଭଗ୍ନ ସଂଖ୍ୟା ଦ୍ୱୟ ମଧ୍ୟରେ ଥିବା ଖାଲି କୋଠରୀରେ ଆମକୁ ବଡ଼ ଚିହ୍ନ ବା ଗ୍ରେଟର ଏବଂ ସାନ ଚିହ୍ନ ବା ଲେସ୍ ଓ ସମାନ ଚିହ୍ନ ବା ଇକ୍ୱାଲ ଚିହ୍ନ ମଧ୍ୟରୁ ଠିକ ଚିହ୍ନଟିକୁ ବସେଇବାର ଅଛି। ତ ଇଏ ହେଲା ପ୍ରଶ୍ନରେ କହିଛି ଯେ ଏଇ ଯୋଉ କୋଠରୀ ଗୁଡାକ ଅଛି ସେଥିରେ ଆମେ ସମାନ କେଇଠି ବଡ଼ ଚିହ୍ନ, କେଇଠି ସାନ ଚିହ୍ନ ଏବଂ କେଇଠି ସମାନ ଚିହ୍ନ ଆମେ ସେଇ ଭିତରୁ ଆମକୁ ବସେଇବାର ଅଛି। ତ ଦେଖ ପିଲାମାନେ, ପ୍ରଥମ କ ନମ୍ବର ପ୍ରଶ୍ନ କ'ଣ ଅଛି? ଏଗୁଡ଼ାକ ଦେଖ, ଲବ ଗୁଡ଼ାକ ସେମ୍ ଅଛି। ଏଠି ଅଛି 5, ଏଠି ଅଛି 5। ତେଣୁ ସମଲବ ଥିବା ଭଗ୍ନ ସଂଖ୍ୟାଟି ବଡ଼ କିମ୍ବା ସାନ କିମ୍ବା ସମାନ ଜାଣିବା ପାଇଁ ହେଲେ କ'ଣ ହବ? ତ ଏଠି ତ ସମାନ ତ ଆସୁନାହିଁ, ତ ବଡ଼ ସାନ ହବ। ତେଣୁ ଲବ ଗୁଡ଼ାକ ସମାନ ଥିଲେ କ'ଣ ହବ? ଯାହାର ହରଟା ବେଶୀ ଥିବ ସେ ମୂଲ୍ୟଟା କମ୍ ଆସିବ, ଯାହାର ହରଟା ବେଶୀ ଥିବ ସେ ମୂଲ୍ୟଟା କମ୍ ହବ। ହେଲା, ତ ଅନ୍ୟ ଅର୍ଥରେ କହିଲେ ସମ ଲବ ବିଶିଷ୍ଟ ଭଗ୍ନ ସଂଖ୍ୟା ମାନଙ୍କର ଯାହାର ହରଟି ସାନ ଥିବ ସିଏ ହେଲା ବଡ଼। ତେଣୁ ଇଏ ସାନ ଅଛି, ତେଣୁ ଏଇଟା ବଡ଼, ଏଇଟା ସାନ। ତାମାନେ ପ୍ରଥମଟା ଦ୍ୱିତୀୟ ସହିତ ତୁଳନା କଲେ ପ୍ରଥମଟି ସାନ ହଉଛି ଏଠାରୁ, ତେଣୁ ଆମେ ସାନ ଚିହ୍ନଟି ଏଠି ବସେଇବା। ତେଣୁ ସାନ ଚିହ୍ନ ବସେଇବା। ସେମିତି ଖ ନମ୍ବର ଦେଖ ପିଲାମାନେ, ଏଠି ଦେଖ, ଏଠି 4 ବିଭକ୍ତ 9 ଅଛି, ଏଠି 8 ବିଭକ୍ତ 18 ଅଛି। ତାହେଲେ ୟାର ସମଭଗ୍ନାଂଶଟି ଏଇଟା। କାହିଁକି ଦେଖ, 4ଟାରେ 2 ଗୁଣନ କରି 8 କରାହେଇଛି, 9ରେ ମଧ୍ୟ 2 ଗୁଣନ କରିକି 9 ଦୁଣେ 18 ହେଇଛି। ତ ୟାକୁ ଯଦି ଲଘିଷ୍ଠ କରିଦିଆଯାଏ ତାହେଲେ 2 ଚଉ 8, 2 ନୂଆ 18 ଆସିବ। ମାନେ ଏଇଟା ଯାହା ଏଇଟା ତାହା ସେମ୍ ଆସିଯିବ। ତେଣୁ ଏଠି ପିଲାମାନେ ଆମେ ସମାନ ଚିହ୍ନ ଦେଇପାରିବା। ତ ସେଇଭଳି ଏଠି ଗ ନମ୍ବରଟା ଦେଖ ପିଲାମାନେ, ଗ ନମ୍ବର କ'ଣ ଅଛି? ଏଇଟା ସଦୃଶ ଭଗ୍ନ ସଂଖ୍ୟା। ତେଣୁ ସଦୃଶ ଭଗ୍ନ ସଂଖ୍ୟା ଥିଲେ ଯାହାର ଲବଟା ଅଧିକ ଥିବ ସିଏ ହେଲା ବଡ଼। ତେଣୁ ପ୍ରଥମଟା କମ ଅଛି, ଦ୍ୱିତୀୟ ଭଗ୍ନ ସଂଖ୍ୟାଟା ଯୋଉଟା ତାର ଲବଟା ଅଧିକ ଅଛି, ତେଣୁ ଇଏ ସାନ ହବ। ତେଣୁ ଏଠି ଆମେ କେତେ ଏଇଟା ସାନ ଚିହ୍ନଟା ଏଠି ବ୍ୟବହାର କରିପାରିବା କଠୋରୀ ମଧ୍ୟରେ। ତ ସେମିତି ଏଠି ଆମର ଦେଖ ଘ ନମ୍ବର ଦେଖ, ଏଠି ସମଲବ ଅଛି। ତ ଏଇଟା ଏଇ କ ନମ୍ବର ପ୍ରଶ୍ନ ସହିତ ସମାନ ଅଛି। ଦେଖ ଲବ ଲବ ସମାନ ଅଛି, ତେଣୁ ଏଠି ମଧ୍ୟ ଲବ ଲବ ସମାନ ଅଛି, ମାନେ ଯାହାର ହରଟା ସାନ ଥିବ ସେ ବଡ଼ ହବ, ଏବଂ ଅନ୍ୟ ଅର୍ଥରେ କହିଲେ ଯାହାର ହରଟା ଅଧିକ ଥିବ ସେ ସାନ ହବ। ତେଣୁ ଏଇଠି ଦେଖ ଲବ ସମାନ ଯେହେତୁ ଅଛି, ହରଟା ଏଠି ସାନ ଅଛି, ଏଇଟା ବଡ଼ ଅଛି, ତେଣୁ ଇଏ ନିଶ୍ଚିତ ଭାଗଟା ଅଧିକ ଆସିବ। ତେଣୁ ଏଠି ଆମେ କ'ଣ କରିବା? ବଡ଼ ଚିହ୍ନଟେ ବ୍ୟବହାର କରିବା। ତେଣୁ 8 ବିଭକ୍ତ 11 ଭଗ୍ନ ସଂଖ୍ୟାଟି ବଡ଼ ହବ 8 ବିଭକ୍ତ 13 ଠାରୁ। ତେଣୁ ବର୍ତ୍ତମାନ ପିଲାମାନେ ଏଇଠି ଆମ 3 ନମ୍ବର ପ୍ରଶ୍ନଟା ସରିଛି। ପିଲାମାନେ ଆମର 4 ନମ୍ବର ପ୍ରଶ୍ନଟାରେ କ'ଣ କହିଛି? ଉର୍ଦ୍ଧ୍ୱକ୍ରମରେ ସଜେଇ ଲେଖ। ତ ଏଠି ଭଗ୍ନ ସଂଖ୍ୟା 4ଟି ଆମକୁ ଦିଆହେଇଛି, ତାକୁ ଉର୍ଦ୍ଧ୍ୱକ୍ରମରେ ସଜାଇ ଲେଖ। ତା ମାନେ କ'ଣ? ଉର୍ଦ୍ଧ୍ୱକ୍ରମଟି ମାନେ ସାନରୁ ବଡ଼ ଆଡ଼କୁ। ତେଣୁ ଆମେ ସାନରୁ ବଡ଼ କ୍ରମରେ କଲେ କ'ଣ ହବ? ଏଗୁଡ଼ାକ ହର ଗୁଡ଼ାକ ସମାନ ନାହିଁ, ଲବ ବି ସମାନ ନାହିଁ, ତେଣୁ ହର ଗୁଡ଼ାକ ସମହର କରିବା ପାଇଁ ପଡ଼ିବ। ତେଣୁ ଏଠି କ'ଣ କରିବା? ୟାର ଉତ୍ତରଟା ପିଲାମାନେ ଦେଖ, ୟାର ସମାଧାନରେ ଆମର ଆସିବ କ ନମ୍ବର ଉତ୍ତରଟାରେ କ'ଣ ଆସିବ? ତ ହର ମାନଙ୍କର ହର କ'ଣ ନା 5 4 2 8 ର ଲସାଗୁ ଆମକୁ ବାହାର କରିବା ପାଇଁ ପଡ଼ିବ। ତ ୟାର ଲସାଗୁ ବାହାର କଲେ ଆମର ଯାହା ହବ, ପ୍ରତ୍ୟେକ ଭଗ୍ନ ସଂଖ୍ୟାଟିକୁ ଆମର ସେତିକି ହର ବିଶିଷ୍ଟ ପରିଣତ କଲେ ଯାଇକି ଆମେ ଉର୍ଦ୍ଧ୍ୱକ୍ରମଟି ସଜେଇବାରେ ସୁବିଧା ହବ। ତେଣୁ ବର୍ତ୍ତମାନ ଦେଖ 5 4 2 8 ର ଲସାଗୁ କେତେ ହବ ଦେଖ। ତ 5 8 2 4 ର ଲସାଗୁ ଆମେ କାଢିବା। ଧର ଏଇଠି ଆମେ କାଢିବା, ଏଇଠି କାଢି ଦଉଛି ପିଲାମାନେ, 5 4 2 8 ଲସାଗୁ ଆମକୁ କାଢିବାର ଅଛି। ତ କେତେ ପଡ଼ିବ ଦେଖ, ଏଠି 4ଟି ଅଛି, ତ ଯେକୌଣସି 2ଟି 3ଟି କଟିଲେ ମଧ୍ୟ ହବ। ତେଣୁ ବର୍ତ୍ତମାନ ଏଗୁଡ଼ା 3ଟିକୁ ବର୍ତ୍ତମାନ 2 ଦ୍ୱାରା ପକେଇ ପାରିବା। 5 କଟିବନି, ଓହ୍ଲେଇ ଆସିବ। 2 ଦୁଣେ 4, 2 1 2, 2 ଚଉ 8। ତ ବର୍ତ୍ତମାନ ପୁଣି 2 ପଡ଼ିବ, 5 ତାର ଓହ୍ଲେଇବ, 2 1 2, 2 1 2, ତ 2 1 2 1 2, 1ଟା ତାର ଓହ୍ଲେଇଲା, ପୁଣି 2 ଦୁଣେ ଇଏ 4। ତେଣୁ ଲସାଗୁ କେତେ ହବ ପିଲାମାନେ? ଆମର ଆସିବ ଲସାଗୁ 2 ଗୁଣ 2 ଗୁଣ 5 ଗୁଣ 2। ତେଣୁ ଆସିବ ଲସାଗୁରେ କେତେ ନା ଆମର ଏଠି ଆସିବ 2 ଗୁଣ 2 ଗୁଣନ 5 ଗୁଣନ ହେଲା 2 ସମାନ ଆସିବ କେତେ ଦେଖିବା। 2 ଦୁଣେ 4, 4 ପଞ୍ଚା 20, 20 ଦୁଣେ ହେଲା 40। ତେଣୁ ଆମର 40 ଆସିବା ଅଛି। ସମହର କଲେ ହରଟା 40 ରହିବ ପ୍ରତ୍ୟେକ ଅଙ୍କର। ତେଣୁ ଆମେ ସେଇଥିପାଇଁ ତାର କାମ ଆମେ କଲେ କ'ଣ ହବ? ଆମେ 2 ବିଭକ୍ତ 5ଟାକୁ କଲେ ଆମର ଦେଖ, ତ ଏଠି ଆମର ହରରେ ଯାହା ଅଛି ତା ସହିତ କିଛି ଗୁଣନ କରି 40 ଆଣିବା ପାଇଁ ପଡ଼ିବ, କାହିଁକିନା ପ୍ରତ୍ୟେକଟାର ହରକୁ ଆମେ 40 ଆଣିଲେ ଯାଇକି ଆମେ ଉର୍ଦ୍ଧ୍ୱକ୍ରମଟି ପାଇପାରିବା। ତେଣୁ ବର୍ତ୍ତମାନ 5 ସାଙ୍ଗରେ କେତେ ଗୁଣନ କଲେ 40 ହବ ଦେଖ ପିଲାମାନେ। ତ ବର୍ତ୍ତମାନ 40କୁ ଆମେ 5 ଦେଇକି ହରଣ କଲେ କେତେ ଗୁଣନ ହବ ଆମେ ଜାଣିପାରିବା। 5 ଅଷ୍ଟାଙ୍ଗ 40, ତେଣୁ 8 ଆମର ପାଉଛୁ। ତେଣୁ ଏଠି ଆମେ 8 ଗୁଣନ କରିବା, 2 ସାଙ୍ଗରେ ମଧ୍ୟ 8 ଗୁଣନ କରିବା। ତ 8 ଗୁଣ ହେଲା 16 ବାଇ ହେଲା 40। ତ ସେହିପରି ଆମେ 3 ବିଭକ୍ତ 4କୁ କରିବା। 3 ବିଭକ୍ତ 4କୁ କଲେ ଆମର ଏଠି 4 ହରରେ ଯେଉଁ ଅଛି ତା ସହିତ କେତେ ଗୁଣନ କଲେ ଆମର 40 ଆସିବ? ତେଣୁ ଯିଏ ପଣିକା ତ ଜାଣିଥିବ ପିଲାମାନେ, 4 ଗୁଣ 10 ହେଲେ 10 ଚଉ ଆମର 40 ଆସିଯିବ। ତେଣୁ ଏଠି ଆମକୁ 10 ଗୁଣନ କରିବା ପାଇଁ ପଡ଼ିବ, ନହେଲେ ତମେ ସେଇ 40କୁ 4 ଦେଇକି ହରିଦେଲେ 10 ପାଇବ ଭାଗଫଳରେ। ତ ଏଠି 10 ଗୁଣନ କରିବା ପାଇଁ ପଡ଼ିବ ହରରେ, 3 ସହିତ ଲବଟା ସାଙ୍ଗରେ ମଧ୍ୟ 10 ଗୁଣନ କରିବ, ସମାନ କେତେ ହେବ? 10 30 ବିଭକ୍ତ ହେଲା 40। ତ ୟାର ମଧ୍ୟ ହେଇଗଲା। ସେମିତି 1 ବିଭକ୍ତ 2ର ଯଦି କରିବା, ଏଠି ହରରେ 2 ଅଛି, 40 କରିବା ପାଇଁ କେତେ ହବ? 20 ଗୁଣନ କରିବା ପାଇଁ ପଡ଼ିବ। ତମେ ହରଣ କରି ଦେଖିପାରିବ ପିଲାମାନେ। ତେଣୁ 2 ଗୁଣନ 20 ହେଲେ 40 ଆସିଯାଉଛି। ତ ଏଠି 20 ଗୁଣନ ହେଲା ମାନେ ଲବ ସାଙ୍ଗରେ ମଧ୍ୟ 20 ଗୁଣନ ହବ। ତ ଏଇଟା ଆସିଯିବ 20 ବିଭକ୍ତ 40। ତ ପୁଣି ଆମର ଆସିଛି 5 ବିଭକ୍ତ 8 କରିବାର ଅଛି। 5 ବିଭକ୍ତ 8 କଲେ କେତେ ଆସିବ? ତ ଏଠି ତଳେ ହରରେ 8 ଅଛି, 40 କରିବା ପାଇଁ ଆମେ 5 ଗୁଣ କରିବା, 8 ଗୁଣନ 5। ତ ଉପରେ ଯେଉଁ ଅଛି ତା ସହିତ ମଧ୍ୟ 5କୁ ଗୁଣନ କରିବା। ତ ଆସିବ ଉପରେ 5 ପଞ୍ଚା 25 ଆସିବ, ବିଭକ୍ତ ହେଲା 40। ତେଣୁ ଆମର ଏଠି ଦେଖ ପିଲାମାନେ, ଯେହେତୁ ସାନରୁ ବଡ଼ ଆଡ଼କୁ ଯିବା, ତ ଏଠି ଯେହେତୁ ହର ଗୁଡ଼ାକ ସମାନ ସମାନ ଆସିଛି, ତେଣୁ ସାନ କିଏ? ଯାହାର ଲବଟା ସବୁଠୁ ସାନ ଥିବ ସେ ସବୁଠୁ ସାନ ହବ। ତେଣୁ ସାନ କ୍ରମରେ ଆମେ ଲବ ଗୁଡ଼ାକ ସଜେଇଲେ ଲବ ଗୁଡ଼ାକ ସାନରୁ ବଡ଼ କ୍ରମରେ କେମିତି ରହିବ ଦେଖ। ଲବ ଗୁଡ଼ାକ ଆମର ସାନରୁ ବଡ଼ କ୍ରମରେ କିଏ? ସାନରୁ ବଡ଼ କ୍ରମରେ ଲେଖିଲେ କେମିତି ଆସୁଛନ୍ତି ଦେଖ। ତାହେଲେ ସବୁଠୁ କମଟା ହେଲା କେତେ? 16। ତେଣୁ 16ଟା ସାନ ଆସିଲା ତମର କାହାଠାରୁ ନା 20 ଠାରୁ। ପୁଣି 20ଟା ସାନ ଆସିଲା କାହାଠାରୁ? 25 ଠାରୁ। ପୁଣି 25ଟା ସାନ ଆସିଲା କାହାଠାରୁ? 30 ଠାରୁ। ତେଣୁ ଦେଖ ପିଲାମାନେ, 16ଟା ଆମର 20 ଠାରୁ ସାନ ଆସିଲା, ତେଣୁ 16ଟା ସାନ ହେଲା 20 ଠାରୁ, ପୁଣି 20 ସାନ ହେଲା 25 ଠାରୁ, ପୁଣି 25ଟା ସାନ ହେଲା 30 ଠାରୁ। ତ ବର୍ତ୍ତମାନ ତାହେଲେ ଏଇମାନଙ୍କ ସହିତ ଜଡ଼ିତ ଲବ ଗୁଡ଼ାକ ଯାହା ଜଡ଼ିତ ଅଛି ଏଇ 16 ସହିତ, 20 ସହିତ, 25 ସହିତ, 30 ସହିତ, ତ ସେଇଗୁଡ଼ାକ ସେଇ କ୍ରମରେ ସାନରୁ ବଡ଼ ଆଡ଼କୁ ରହିଛନ୍ତି। ତେଣୁ ଅତଏବ ଉର୍ଦ୍ଧ୍ୱକ୍ରମରେ ଲେଖିଲେ, ତାହେଲେ ମୂଳ ପ୍ରଶ୍ନଟିକୁ ଆମେ ଉର୍ଦ୍ଧ୍ୱକ୍ରମରେ ଲେଖିଲେ, ଉର୍ଦ୍ଧ୍ୱକ୍ରମରେ ସଜାଇଲେ ଆମେ କ'ଣ ପାଇପାରିବା? ତେଣୁ 16 ଜଡ଼ିତ କାହା ସାଙ୍ଗରେ ଅଛି ଦେଖ, 16ଟା ସହିତ ଜଡ଼ିତ ମୂଳଟା ମାନେ 2 ବିଭକ୍ତ 5। ତେଣୁ 2 ବିଭକ୍ତ 5ଟା ଆସିବ କେତେ? ସାନ ହବ କାହାଠାରୁ ନା 20 ବିଭକ୍ତ 20ଟା ଯାହା ଯୋଉ ସହିତ ଜଡ଼ିତ ଅଛି 20 1 ବିଭକ୍ତ 2, ତାହେଲେ 2 ବିଭକ୍ତ 5ଟା ସାନ ହେଲା 1 ବିଭକ୍ତ 2 ଠାରୁ। ପୁଣି 1 ବିଭକ୍ତ 2ଟା ସାନ ହବ କାହାଠାରୁ? 25 ସହିତ ଜଡ଼ିତ ଦେଖ 5 ବିଭକ୍ତ 8 ଠାରୁ, 5 ବିଭକ୍ତ 8 ଠାରୁ। ପୁଣି 5 ବିଭକ୍ତ 8ଟା ସାନ ହବ କାହା ଠାରୁ? ମାନେ 30 ସହିତ ଜଡ଼ିତ ମୂଳଟା ହେଉଛି 3 ବିଭକ୍ତ 4 ଠାରୁ, 3 ବିଭକ୍ତ 4 ଠାରୁ। ତ ଏଇଟା ହେଲା ପିଲାମାନେ ଆମର ଏଇ କ ନମ୍ବର ପ୍ରଶ୍ନର ସମାଧାନ ଆମର ଏତିକି ଆସିଲା। ତ ବର୍ତ୍ତମାନ କ ନମ୍ବରଟି ଆମର ସରିଛି, ତ ଖ ନମ୍ବରଟି ଆମର ଲେଖିବାର ଅଛି। ତ ପିଲାମାନେ ଆମେ 4 ନମ୍ବର ଖରେ ଅଧକ୍ରମରେ ସଜେଇ ଲେଖ, ଅଧକ୍ରମରେ ତାମାନେ ବଡ଼ରୁ ସାନ କ୍ରମରେ ଆମେ ସଜେଇ ଲେଖିବା। ତ ବର୍ତ୍ତମାନ ଏଥିରେ ମଧ୍ୟ ସେଇ ହରମାନଙ୍କର ଯୋଉ ଅଛି ସେଗୁଡ଼ାକ ସମହରରେ କରିବା ପାଇଁ ପଡ଼ିବ। ତେଣୁ ଆମେ ଲେଖିବା ଏଠି ହର 6, 4, 3 ଏବଂ 12ର ଲସାଗୁ ଆମକୁ କାଢ଼ିବାର ଅଛି। ତ 6, 4, 3, 12ର ଲସାଗୁ କେତେ ହେବ ଆମକୁ ଦେଖିବାର ଅଛି। ତ କାଢ଼ିଦେବା ସେଠି ଆମେ 6ର ଲସାଗୁ କାଢ଼ିବା ଏବଂ 4ର, 3ର ଏବଂ 12ର ଲସାଗୁ କାଢ଼ିବା। ତ ବର୍ତ୍ତମାନ ଆମେ କେତେ କରିବା? 2 ଦ୍ୱାରା କଟେଇ ପାରିବା, 2 3 6, 2 ଦୁଣେ 4, 3 ଓହ୍ଲେଇଲା, 2 6 12। ତେଣୁ ବର୍ତ୍ତମାନ ଆମର 3ଟା 2 ଦ୍ୱାରା କଟିଲା ନାହିଁ, ତେଣୁ ଆମର ରହିଗଲା। ତ ବର୍ତ୍ତମାନ ପୁଣି 2 ପଡ଼ିବ, 3 ତାର ଓହ୍ଲେଇବ, କଟିବ ନାହିଁ, 2 1 2, 3 ବି ଏଠି ବି ମଧ୍ୟ ଓହ୍ଲେଇବ, 2 3 6। ତ ବର୍ତ୍ତମାନ 3 ପଡ଼ିପାରିବ, ତେଣୁ 3 1 3, 1 ତାର ଓହ୍ଲେଇଲା, 3 1 3, 3 1 3। ତେଣୁ ଲସାଗୁ କେତେ ହେବ ପିଲାମାନେ? ଆମର 2 ଗୁଣନ 2 ଗୁଣନ 3, ତେଣୁ ଲସାଗୁ ହେବ 2 ଗୁଣନ 2 ଗୁଣନ 3। ତ ବର୍ତ୍ତମାନ 2 ଦୁଣେ 4, 4 3 ହେଲା ସମାନ ହେଲା 12। ତ ପ୍ରତ୍ୟେକ ଭଗ୍ନ ସଂଖ୍ୟାର ହରଟିକୁ 12 ରୂପେ ପ୍ରକାଶ କଲେ ଏମାନେ ସମହରକୁ ଚାଲିଯିବେ ଏବଂ ବଡ଼ରୁ ସାନ କ୍ରମେ ଆମେ ସେତେବେଳକୁ ସଜେଇ ପାରିବା। ତେଣୁ ଅତଏବ ଆମେ 5 ବିଭକ୍ତ 6ର କାମ କରିବା। ତ ବର୍ତ୍ତମାନ 12 ଆଣିବା ପାଇଁ ଏଠି ଯୋଉ 6 ହରରେ ଅଛି, ତ 6 ସାଙ୍ଗରେ କିଛି ଗୁଣନ କଲେ 12 ହବ। ତ 12କୁ 6 ଦେଇକି ହରଣ କଲେ 2 ଭାଗ ପଡ଼ିବ, ତେଣୁ ଏଠି 2 ହିଁ ଗୁଣନ କରିବାର ଅଛି। ତ ଲବରେ 5 ଅଛି, ସେଥିରେ ମଧ୍ୟ 2 ଗୁଣନ କରିବା, ସମାନ ହେଉଛି 5 ଗୁଣ ହେଲା 10, ବିଭକ୍ତ ହେଲା 12। ସେଇଭଳି 3 ବିଭକ୍ତ 4କୁ ଆମେ କଲେ ହରରେ ଯୋଉ 4 ଅଛି, 4 ଗୁଣନ କେତେ କଲେ 12? 4 ଗୁଣନ 3 କଲେ 12 ଆସିବ। ତେଣୁ ଲବରେ ଯାହା ଅଛି ସେଥିରେ ମଧ୍ୟ ଆମର 3 ଗୁଣନ କରିବା। ତ 3 3 ହେଲା 9, ବିଭକ୍ତ ହେଲା 12। ତ ସେଇଭଳି ଆମର 2 ବିଭକ୍ତ 3କୁ କଲେ କେତେ ହେବ? 2 ବିଭକ୍ତ 3, ଏଠି ମଧ୍ୟ ହରରେ 3 ଅଛି, 3 ଗୁଣନ କେତେ କଲେ 12 ଆସିବ? ଏଠି ତ ଅଲ୍ଟରନେଟ୍ 4 ଗୁଣନ 3 ଥିଲା, ଏଠି 3 ଗୁଣନ ଦେଲେ 4 ହିଁ ହବ। ତ ଆମେ 3 ଦ୍ୱାରା ହରଣ କରିକି 4 ପାଇପାରିବା। ତ ଏଥିରେ ଲବରେ ଯାହା ଅଛି ସେଥିରେ ମଧ୍ୟ ଆମେ 4 ଗୁଣନ କରିବା। ତ 4 ଗୁଣ ହେଲା 8, ବିଭକ୍ତ ହେଲା 12। ତ ସେଇଭଳି ଆମର 7 ବିଭକ୍ତ 12 ଦେଖ ପିଲାମାନେ, 7 ବିଭକ୍ତ 12 ମାନେ 12 ତ ହର ଅଛି, ଏଥିରେ କିଛି ଚେଞ୍ଜ କରିବାର ନାହିଁ, ତ କରିଦେବା ସେଟାକୁ କ'ଣ କରିବା? ତ 12 ସମହର ଅଛି ମାନେ ସେଠି କିଛି ନ କଲେ ମଧ୍ୟ 1 ଗୋଟେ ଗୁଣନ କରିଦେଲେ ସେଇ 12 ହିଁ ରହିଯିବ। ତେଣୁ 7ରେ ମଧ୍ୟ ଆମର 1 ଗୋଟେ ଗୁଣନ କରିଦେବା, ତାହେଲେ କେତେ ହବ? ସେଇ 7 ବିଭକ୍ତ 12 ରହିଗଲା। ତେଣୁ ଆମେ ଯେହେତୁ ଏଟାକୁ ବଡ଼ ସାନ କ୍ରମ ଲେଖିବା, ତାହେଲେ ଆମର ଏଇ ଯୋଉ ସମହର ଭଗ୍ନ ସଂଖ୍ୟା ଗୁଡାକ ଆସିବା ପରେ ଆମର ଦେଖିବା କାହାର ଲବଟା ଅଧିକ ଅଛି, ତ ସିଏ ହିଁ ବଡ଼ ହବ।
ତେଣୁ ଆମେ ଦେଖିଲେ ଆମର ଏଇଟା ଆସୁଛି, ଏଇଟା ଲବଟା ବେଶୀ ଅଛି 10, ତେଣୁ ଆମେ 10ଟା ବଡ଼ ଆସିଲା ସବୁଠୁ ଲବମାନଙ୍କ ମଧ୍ୟରେ। ଲବ 10ଟି ବଡ଼ ହଉଛି କାହାଠାରୁ ନା ତମର 9 ଠାରୁ। ପୁଣି 9ଟା ବଡ଼ ହଉଛି କାହାଠାରୁ? 8 ଠାରୁ। ପୁଣି 8ଟା ବଡ଼ ହଉଛି କାହାଠାରୁ? 7 ଠାରୁ, ଇଏ 7 ଠାରୁ। ତେଣୁ ବର୍ତ୍ତମାନ ଏମାନେ ଯୋଉ ଲବ ଗୁଡାକର ଅଛନ୍ତି ତାର ମୂଳ ଭଗ୍ନ ସଂଖ୍ୟା ଗୁଡାକ ତ ଆମର ସଜେଇବାର ଥିଲା। ତେଣୁ 10ଟା କାହା ସହିତ ଜଡ଼ିତ ଅଛି? 10 ବିଭକ୍ତ 12 ଯୋଉଟା, ସେଇଟା କାହା ସହିତ? 5 ବିଭକ୍ତ 6। ତେଣୁ ଆମେ ଏଇଟା କଣ ନା ଅଧକ୍ରମରେ ଲେଖିଲେ, ଏଠି ଲେଖିଦେବା ଅଧକ୍ରମରେ ସଜାଇ ଲେଖିଲେ ଆମେ କଣ ପାଇବା? 10 ବିଭକ୍ତ 12ଟା ହିଁ ସବୁଠୁ ବଡ଼ ହବ, ଅର୍ଥାତ୍ 5 ବିଭକ୍ତ 6। 5 ବିଭକ୍ତ 6ଟା ବଡ଼ ହବ କାହାଠାରୁ ନା 9 ଯୋଉ ଜଡ଼ିତ ଅଛି, 9 ବିଭକ୍ତ 12 ମାନେ 3 ବିଭକ୍ତ 4 ଠାରୁ। ପୁଣି 3 ବିଭକ୍ତ 4ଟା ପୁଣି ବଡ଼ ହବ କାହାଠାରୁ? ତମର ହଉଛି 8 ସହିତ ଜଡ଼ିତ ମାନେ 2 ବିଭକ୍ତ 3 ଠାରୁ। ପୁଣି 2 ବିଭକ୍ତ 3ଟା ବଡ଼ ହବ କାହାଠାରୁ ନା 7 ସହିତ ଜଡ଼ିତ ମାନେ 7 ବିଭକ୍ତ 12 ଠାରୁ, 7 ବିଭକ୍ତ 12 ଠାରୁ। ତ ଏଇଟା ହେଲା ପିଲାମାନେ ଆମର 4 ନମ୍ବର ଖର ସମାଧାନ। ତ 5 ନମ୍ବର ପ୍ରଶ୍ନରେ କଣ କହିଛି ପିଲାମାନେ? ସମହର ବିଶିଷ୍ଟ ଭଗ୍ନ ସଂଖ୍ୟାରେ ପରିଣତ କରି ଭଗ୍ନାଂଶ ଦ୍ୱୟ ମଧ୍ୟରେ ତୁଳନା କର। ତେଣୁ କିଏ ବଡ଼ କିଏ ସାନ ନିର୍ଣ୍ଣୟ କରିବା କେମିତି ନା ସମହର ବିଶିଷ୍ଟ ଭଗ୍ନ ସଂଖ୍ୟାରେ ପରିଣତ କରିବା। ତ ଦେଖ ଏଠି ଏଗୁଡାକର ନା ଲବ ଗୁଡାକ ସମାନ ଅଛି ନା ହର ଗୁଡାକ ସମାନ ଅଛି, କେହି କାହାରି ସମାନ ନୁହନ୍ତି। ତ ବର୍ତ୍ତମାନ ସମ ହର କଲେ ଯାଇକି ଆମେ ତାକୁ ତୁଳନା କରିପାରିବା। ତେଣୁ ହର ମାନଙ୍କର ଲସାଗୁ ପ୍ରଥମେ କାଢିବା। ଯେତିକି ଲସାଗୁ ହବ ପ୍ରତ୍ୟେକର ହରଟାକୁ ସେତିକି ରୂପରେ ଆଣି ଆସିଲେ ବର୍ତ୍ତମାନ ଆମର ସେଟା ସମହର ହେଇଯିବ। ତେଣୁ ବର୍ତ୍ତମାନ ହର ଆମର କେତେ ନା 8 ଓ 12ର ପ୍ରଥମେ ଆମକୁ ଲସାଗୁ କାଢିବା ପାଇଁ ହବ। ତ କେତେ ହବ ସେଟା ଏଠି ଆମେ କାଢିବା। ତେଣୁ 8 ଏବଂ 12 ଲସାଗୁ ଆମେ 8 ଏବଂ 12 ତାର ଲସାଗୁ କାଢିବା। ତ 2 କପଣିକାରେ ପିଲାମାନେ କେତେ ହବ? 2 6 8, 2 6 12। ତ ପୁଣି 2 କପଣିକାରେ କାଟିଲେ 2 ଦୁଣେ 4, 2 3 6। ତ ବର୍ତ୍ତମାନ ଲସାଗୁରେ କେତେ ଆସିବ ପିଲାମାନେ? 2 ଗୁଣ 2 ଗୁଣ 2 ଗୁଣ 3। ତ କେତେ ଆସିବ? 2 ଗୁଣ 2 ଗୁଣ 2 ଗୁଣ 3 ସମାନ କେତେ ଆସୁଛି? 2 ଦୁଣେ 4, 4 ଦୁଣେ 8, 8 3 ହେଲା 24। ସମାନ ଆସୁଛି ଆମର ପିଲାମାନେ ଏଠି 24 ଆସୁଛି। ତ ବର୍ତ୍ତମାନ ପ୍ରତ୍ୟେକର ହରଟାକୁ ଆମକୁ 24 ଆଣିଲେ ଆମର ସମହର ରୂପ ଆସିବ ଏବଂ ତାକୁ ଆମେ ତାପରେ ବଡ଼ ସାନ ନିର୍ଣ୍ଣୟ କରିପାରିବା। ତେଣୁ ବର୍ତ୍ତମାନ ଆମେ କଣ କରିବା ନା 3 ବିଭକ୍ତ 8ଟା ଯୋଉ ଅଛି ତାକୁ 24 ହର କରିବା ପାଇଁ ପଡିବ। ତେଣୁ 8 ସହିତ କିଛି ଗୁଣନ କଲେ 24 ହବ। ତ ପିଲାମାନେ ତମେ 8 ସହିତ କେତେ ଗୁଣନ ହବ? ଯେତିକି ଗୁଣନ ହବ ଆମେ 3ଟା ସାଙ୍ଗରେ ମାନେ ଲବଟା ସାଙ୍ଗରେ ମଧ୍ୟ ସେତିକି ଗୁଣନ କରିବା। ତ କେତେ ଗୁଣନ ହବ ଜାଣିବା ପାଇଁ ହେଲେ ଆମକୁ ଯୋଉ 24 କରିବାର ଅଛି 8ଟା, ତ 24କୁ 8 ଦେଇକି ହରଣ କରିଦେଲେ ଯାହା ମିଳିବ 8 3 24 ଆସୁଛି ପିଲାମାନେ। ତ ଏଠି ଆମେ 3 ଗୁଣନ କରିବାର ଅଛି। ତ ସେଇଭଳି ଏଠି ଲବରେ ଯାହା ଅଛି ତା ସାଙ୍ଗରେ ମଧ୍ୟ ଆମେ ସେତିକି ଗୁଣନ କରିବା, 3 ଗୁଣନ କରିବା। ତ ଏଇଟା ଆସିବ କେତେ? 3 3 ହେଲା 9 ବିଭକ୍ତ 8 3 ହେଲା 24। ତ ବର୍ତ୍ତମାନ ଏଇଟା 24 ହର ବିଶିଷ୍ଟ ସମ ହର ବିଶିଷ୍ଟ ଭଗ୍ନ ସଂଖ୍ୟାରେ ଆସିଗଲା 3 ବିଭକ୍ତ 8। ସେମିତି 5 ବିଭକ୍ତ 8ଟା ମଧ୍ୟ କରିବା ନା 5 ବିଭକ୍ତ 12 ଅଛି ପିଲାମାନେ। 5 ବିଭକ୍ତ 12 ଯେତେବେଳେ ଅଛି, ବର୍ତ୍ତମାନ ଆମର ଏଠି ତଳେ ହରରେ 12 ଅଛି, ଗୁଣନ କେତେ କଲେ ଆମର 24 ଆସିବ ଏବଂ ସେଇଟା 5 ସାଙ୍ଗରେ ମଧ୍ୟ ଗୁଣନ କରିବା ପାଇଁ ପଡିବ। ତ 24ଟାକୁ 12 ଦ୍ୱାରା ଆମେ ହରଣ କରିଦେଲେ ପିଲାମାନେ 12 ଗୁଣିକାରେ 12 ଦୁଣେ ଆସୁଛି, ତମେ ହରଣ କଲେ ପାଇପାରିବ। ତ 12 ଗୁଣ 2 କରିବା ପାଇଁ ପଡିବ, 12 ଗୁଣେ 24। ତ ଏଠି 5ରେ ମଧ୍ୟ 2 ଗୁଣ କରିବା ପାଇଁ ପଡିବ, ସମାନ ଆସିବ 5 ଗୁଣେ 10 ବିଭକ୍ତ ହେଲା 12 ଗୁଣେ 24। ତ ଦେଖ ପିଲାମାନେ, ଏଇ ଦୁଇଟି ଭଗ୍ନ ସଂଖ୍ୟା ଆମର 24 ହର ବିଶିଷ୍ଟ ଭଗ୍ନ ସଂଖ୍ୟାରେ ସମ ହର ଭଗ୍ନ ସଂଖ୍ୟାରେ ଆସିଗଲା। ବର୍ତ୍ତମାନ ବଡ଼ ସାନ ତୁଳନା କଲେ କଣ, ଯାହାର ଲବଟା ଅଧିକ ଥିବ ସିଏ ବଡ଼। ତେଣୁ ବର୍ତ୍ତମାନ ଏଠି ଲବମାନଙ୍କ ଭିତରେ ତୁଳନା କଲେ 10ଟା ବଡ଼ ଆସୁଛି କେତେ ନା 9 ଲବ ଠାରୁ। ନା ଲବମାନଙ୍କ ମଧ୍ୟରେ ଆମର 10ଟା କଣ ଆସୁଛି? ଗ୍ରେଟର ଆସୁଛି। ଲବମାନଙ୍କ ମଧ୍ୟରେ ଲେଖିଦେବା ପିଲାମାନେ ମଧ୍ୟରେ କଣ ନା 10ଟା ବଡ଼ ଆସୁଛି 9 ଠାରୁ। ତେଣୁ 10ଟା ଯାହା ସାଙ୍ଗରେ ଜଡ଼ିତ ଅଛି ସିଏ ନିଶ୍ଚିତ ବଡ଼ ହବ। ତାହେଲେ 5 ଏଠି ହେଲା 5 ବିଭକ୍ତ 12, ସିଏ ବଡ଼ ହବ କାହା ଠାରୁ ନା 9 ସହିତ ଜଡ଼ିତ ମୂଳଟା ହଉଛି 3 ବିଭକ୍ତ 8। ତ ଏଇଟା ହେଲା ପିଲାମାନେ ଏହାର କ ନମ୍ବର ପାଇଁ ଉତ୍ତର। ତ ଠିକ ସେହିପରି ଖ ନମ୍ବର ପାଇଁ ଉତ୍ତର ଆମେ କଲେ କଣ ହବ? ଏଠି ମଧ୍ୟ ହର ମାନଙ୍କର ଲସାଗୁ ଆମେ ନେବା, ତାହେଲେ 15 ଏବଂ 9ର ଲସାଗୁ ଆମକୁ କାଢିବାର ଅଛି। ଏହାର ସମାଧାନ ଉତ୍ତର ପାଇଁ ଆମେ ପ୍ରଥମେ କ'ଣ କରିବା? ଆମେ ହର 15 ଏବଂ 9ର ଲସାଗୁ କାଢ଼ିବା, ସମାନ କେତେ ହେବ ଦେଖିବା। ତ 15 ଏବଂ 9ର ଲସାଗୁ କାଢ଼ିଲେ କେତେ ହେବ? 15 ଏବଂ 9ର ଲସାଗୁ ଆମେ କାଢ଼ିବା। ତ 3 ପଞ୍ଚା ଆସିଲା 15, 3 ତିରି ହେଲା 9। ତ ବର୍ତ୍ତମାନ କେତେ ଆସିବ ପିଲାମାନେ? 3 ଗୁଣନ 5 ଗୁଣନ 3। ତେଣୁ 3 ଗୁଣନ 5 ଗୁଣନ ହେଲା 3 ସମାନ କେତେ ହେବ? 3 ପଞ୍ଚା 15, 15 ତିରି ହେଲା 45। ତ ଆସିବ ଆମର 45। ତ ପ୍ରତ୍ୟେକର ହରଟାକୁ ଆମକୁ 45 ଆଣିବାର ଅଛି। ତେଣୁ ଅତଏବ ଆମେ 7/15କୁ 45 ହର ବିଶିଷ୍ଟ କଲେ 15 ସହିତ କେତେ ଗୁଣନ କରିବା? ପଣିକିଆରେ ଅଛି ପିଲାମାନେ 15 ତିରି 45। ତ 45 ତମେ 15 ଦ୍ୱାରା ହରଣ କଲେ ମଧ୍ୟ ପାଇବ। ତ ସେଇଟା ହିଁ ମୁଁ କରୁଛି। ତ 15 ଦ୍ୱାରା ହରଣ କରିଦେଲା ବେଳକୁ 15 ତିରି 45 ଆସୁଛି। ତେଣୁ 15 ସାଙ୍ଗରେ 3 ହିଁ ଗୁଣନ କଲେ ଯାଇକି 45 ହବ। ତ ବର୍ତ୍ତମାନ 7 ସାଙ୍ଗରେ ମଧ୍ୟ 3 ଗୁଣନ ହବ। ତାହେଲେ 7 ତିରି ହେବ 21 ବିଭକ୍ତ 45। ତ ସେହିପରି ଆମର 4 ବିଭକ୍ତ 9କୁ ମଧ୍ୟ ସେମିତି 45 ହର ବିଶିଷ୍ଟ କରିବା ପାଇଁ ପଡ଼ିବ। ତାହେଲେ 9 ଗୁଣନ କେତେ କରିବା ଏବଂ 4 ସାଙ୍ଗରେ ମଧ୍ୟ ସେତିକି ଗୁଣନ କରିବା। ତାହେଲେ 9 ଦ୍ୱାରା 45କୁ ହରଣ କଲେ 9 ପଞ୍ଚାକେ ଆସୁଛି 45। ତେଣୁ ଏଠି 5 ଆମେ ଗୁଣନ କଲେ ଉପରେ ମଧ୍ୟ 5 ଗୁଣନ ହବ, ସମାନ କେତେ ବାହାରିବ? 4 ପଞ୍ଚା ହେଲା 20, ଆସିଲା ଲବରେ, ହରରେ ହେଲା 45। ତ ବର୍ତ୍ତମାନ ଦେଖ ପିଲାମାନେ, ଆମେ ଯଦି ଲବମାନଙ୍କ ଭିତରେ ଯିଏ ଅଧିକା ହବ ସିଏ ବଡ଼ ହବ। ଯେହେତୁ ସମହର ବା ସଦୃଶ ଭଗ୍ନ ସଂଖ୍ୟାକୁ ଆମେ ନେଇନେଲେ, ବର୍ତ୍ତମାନ ଯାହାର ଲବ ଅଧିକା ଥିବ, ତାହେଲେ ଲବ ହେଲା 21ଟା ଆମର ବଡ଼ ହଉଛି 20 ଠାରୁ। ତାମାନେ 21 ସହିତ ଯୋଉଟା ଜଡ଼ିତ ଥିବ ଆମେ ସେଇ ଭଗ୍ନ ସଂଖ୍ୟାଟିର ମୂଳଟା ମାନେ 7 ବିଭକ୍ତ ଆମର 15। ସେଠି ଆମେ ଲେଖିପାରିଥାନ୍ତେ ଯେ 21 ବିଭକ୍ତ 45ଟା ବଡ଼ ହେବ 20 ବିଭକ୍ତ 45, ତାପରେ ତାର ମୂଳକୁ ଫେରିଥାନ୍ତେ। ତ 21 ଲବ ଥିବା ଯୋଉ ସମହରଟା ପ୍ରକାଶ ହେଇଛି କାହାର ମୂଳଟା, ଆମର ତ ଏଇଗୁଡାକୁ ହିଁ ସଜେଇବାର ଅଛି। ତ ଏଇଟା କାହାର ମୂଳ ରୂପଟା ଏତିକି ଆସିଛି? ତ 7 ବିଭକ୍ତ 15। ତେଣୁ 7 ବିଭକ୍ତ 15ଟା ବଡ଼ ହବ କାହାଠାରୁ ନା 20 ବିଭକ୍ତ 45 ଯୋଉ ଆସିଛି ତାର ମୂଳଟା ହଉଛି 4 ବିଭକ୍ତ 9। ତେଣୁ ଏଇଟା ହେଲା 4 ବିଭକ୍ତ 9। ତ ଏଇଟା ହେଇଗଲା ପିଲାମାନେ ଆମର ଖ ନମ୍ବର ପ୍ରଶ୍ନ। ତେଣୁ ଆମେ ଆଜି 5.7ର ଏଇଠି 5 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଏବଂ ଉତ୍ତର ଏଇଠି ଆମେ ସାରିଛୁ।